ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟ ବ୍ୟବସାୟକୁ ତ୍ୱରାନ୍ୱିତ କରିବା ପାଇଁ ନାବିକମାନଙ୍କ ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେମାନେ କିଭଳି ସେମାନଙ୍କର ଦୁଃସାହସିକ ଜଳଯାତ୍ରା ମାଧ୍ୟମରେ ବିଭିନ୍ନ ସାମୁଦ୍ରିକ ପଥର ଆବିଷ୍କାର କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଆମେରିକା ଆବିଷ୍କାର ପରେ ସ୍ପେନୀୟମାନେ କିଭଳି ଲାଭବାନ ହୋଇଥିଲେ? ଉତ୍ତର, ଆମେରିକାରେ ଉପନିବେଶ ସ୍ଥାପନ କରି ବିପୁଳ ପରିମାଣରେ ଧନରତ୍ନ ସଂଗ୍ରହ କରିପାରିଥିଲେ। ପ୍ରଶ୍ନ 2, ଉପନିବେଶ ସ୍ଥାପନ ଦୌଡ଼ରେ ମଧ୍ୟଯୁଗୀୟ ୟୁରୋପରେ କେଉଁମାନେ ସ୍ପେନୀୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ପର୍ତ୍ତୁଗୀଜମାନେ। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ ସ୍ପେନୀୟ ଓ ପର୍ତ୍ତୁଗୀଜମାନେ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପଙ୍କ ସହାୟତାରେ ପୃଥିବୀକୁ ଦୁଇ ଭାଗ କରିବା ପାଇଁ 1494 ଖ୍ରୀଷ୍ଟାବ୍ଦରେ ପ୍ରସ୍ତାବ ଉପସ୍ଥାପନ କରିଥିଲେ? ଉତ୍ତର, ବାଣିଜ୍ୟ ଓ ଉପନିବେଶ ସ୍ଥାପନ ପ୍ରତିଯୋଗିତାକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରଶ୍ନ 4, ମଧ୍ୟଯୁଗୀୟ ୟୁରୋପରେ କେଉଁ ଦୁଇଟି ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ଓ ଉପନିବେଶ ସ୍ଥାପନ ପାଇଁ ପ୍ରତିଯୋଗିତା ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର, ସ୍ପେନ୍ ଓ ପର୍ତ୍ତୁଗାଲ ମଧ୍ୟରେ। ପ୍ରଶ୍ନ 5, ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ସ୍ପେନ୍ ଓ ପର୍ତ୍ତୁଗାଲ ମଧ୍ୟରେ ଉପୁଜୁଥିବା ବାଣିଜ୍ୟ ବିବାଦକୁ କିଭଳି ସମାଧାନ କରିଥିଲେ? ଉତ୍ତର, ପୃଥିବୀ ମାନଚିତ୍ରରେ ଉତ୍ତରରୁ ଦକ୍ଷିଣକୁ ଏକ ସରଳ ରେଖା ଟାଣିଦେଇ ପର୍ତ୍ତୁଗାଲ ଏବଂ ସ୍ପେନ୍ ମଧ୍ୟରେ ଏହି ବାଣିଜ୍ୟିକ ବିବାଦର ସମାପ୍ତି କରିଥିଲେ। ପ୍ରଶ୍ନ 6, ମଧ୍ୟଯୁଗୀୟ ୟୁରୋପରେ ପୋପ୍ ସ୍ପେନ୍ ଓ ପର୍ତ୍ତୁଗାଲର ବାଣିଜ୍ୟିକ ବିବାଦକୁ ସମାଧାନ କରିସାରିବା ପରେ ସ୍ପେନ୍ କେଉଁ କେଉଁ ଦେଶରେ ବାଣିଜ୍ୟିକ ଅଧିକାର ପାଇଥିଲା? ଉତ୍ତର, ଦକ୍ଷିଣ ଓ ଉତ୍ତର ଆମେରିକାର ଅଧିକାଂଶ ଅଞ୍ଚଳରେ। ପ୍ରଶ୍ନ 7, ମଧ୍ୟଯୁଗୀୟ ୟୁରୋପରେ ପୋପ୍ ସ୍ପେନ୍ ଓ ପର୍ତ୍ତୁଗାଲର ବାଣିଜ୍ୟିକ ବିବାଦକୁ ସମାଧାନ କରିସାରିବା ପରେ ପର୍ତ୍ତୁଗାଲ କେଉଁ କେଉଁ ଦେଶରେ ବାଣିଜ୍ୟିକ ଅଧିକାର ପାଇଥିଲା? ଉତ୍ତର, ଆଫ୍ରିକା, ଏସିଆ ଓ ବ୍ରାଜିଲ ପ୍ରଭୃତି ଦେଶରେ। ପ୍ରଶ୍ନ 8, ଫର୍ଡିନାଣ୍ଡ ମେଗେଲାନ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1480 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲର ସାବ୍ରସ ସହରରେ। ପ୍ରଶ୍ନ 9, ଫର୍ଡିନାଣ୍ଡ ମାଗେଲାନ କେଉଁ ଖ୍ରୀଷ୍ଟାବ୍ଦରେ ଓ କେତେ ବର୍ଷ ବୟସରେ ଜାହାଜର କପ୍ତାନ ପଦବୀରେ ନିଯୁକ୍ତି ପାଇଥିଲେ? ଉତ୍ତର, 1495 ଖ୍ରୀଷ୍ଟାବ୍ଦରେ ମାତ୍ର 15 ବର୍ଷ ବୟସରେ। ପ୍ରଶ୍ନ 10, ଫର୍ଡିନାଣ୍ଡ ମେଗେଲାନ କାହା ପୃଷ୍ଠପୋଷକତାରେ ଜାହାଜର କପ୍ତାନ ପଦବୀରେ ନିଯୁକ୍ତି ପାଇଥିଲେ? ଉତ୍ତର, ପର୍ତ୍ତୁଗାଲ ସମ୍ରାଟ ମାନୁଏଲଙ୍କ ପୃଷ୍ଠପୋଷକତାରେ। ପ୍ରଶ୍ନ 11, ଫର୍ଡିନାଣ୍ଡ ମେଗେଲାନ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ପହଞ୍ଚିଥିଲେ? ଉତ୍ତର, 1508 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12, ଫର୍ଡିନାଣ୍ଡ ମେଗେଲାନ କେଉଁ ପର୍ତ୍ତୁଗାଲ ନାବିକଙ୍କର ଦଳରେ ସାମିଲ ହୋଇଥିଲେ? ଉତ୍ତର, ଭାସ୍କୋଡାଗାମାଙ୍କ ଦ୍ୱିତୀୟ ଭାରତ ଯାତ୍ରା ଦଳରେ। ପ୍ରଶ୍ନ 13, ଫର୍ଡିନାଣ୍ଡ ମେଗେଲାନ ପର୍ତ୍ତୁଗାଲ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ କୋଚିନ୍ରୁ କେଉଁ ଦ୍ୱୀପକୁ ଯାତ୍ରା କରିଥିଲେ? ଉତ୍ତର, ଜାଭା ଦ୍ୱୀପକୁ। ପ୍ରଶ୍ନ 14, ଫର୍ଡିନାଣ୍ଡ ମେଗେଲାନ କେଉଁ ଖ୍ରୀଷ୍ଟାବ୍ଦରେ ଆଫ୍ରିକାର ମରକ୍କୋରେ ଜଳଯାତ୍ରା କରି ପହଞ୍ଚିଥିଲେ? ଉତ୍ତର, 1513 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 15, ଆଫ୍ରିକାର ମରକ୍କୋ ଦ୍ୱୀପକୁ ଯାତ୍ରା କରିସାରିବା ପରେ ଫର୍ଡିନାଣ୍ଡ ମାଗେଲାନ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ? ଉତ୍ତର, ମରକ୍କୋର ଅଧିବାସୀଙ୍କ ସହ ସଂଘର୍ଷ କରି ନିଜର ଏକ ଗଡ଼ ହରାଇଥିଲେ। ପ୍ରଶ୍ନ 16, ମରକ୍କୋ ଜଳଯାତ୍ରା ପରେ ଫର୍ଡିନାଣ୍ଡ ମେଗେଲାନ କେଉଁଠାକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, ନିଜ ଦେଶ ପର୍ତ୍ତୁଗାଲକୁ। ପ୍ରଶ୍ନ 17, ଫର୍ଡିନାଣ୍ଡ ମେଗେଲାନ ପୃଥିବୀ ପରିକ୍ରମା କରିବା ପାଇଁ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, କଲମ୍ବସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ପ୍ରଶ୍ନ 18, ଫର୍ଡିନାଣ୍ଡ ମେଗେଲାନ ପୃଥିବୀ ପରିକ୍ରମଣ ପାଇଁ କେଉଁ ସମ୍ରାଟଙ୍କୁ ପୃଷ୍ଠପୋଷକତା ପ୍ରଦାନ ପାଇଁ ଅନୁରୋଧ ମାଗି ନିରାଶ ହୋଇଥିଲେ? ଉତ୍ତର, ପର୍ତ୍ତୁଗାଲର ସମ୍ରାଟ ମାନୁଏଲଙ୍କୁ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ଫର୍ଡିନାଣ୍ଡ ମେଗେଲାନ ପର୍ତ୍ତୁଗାଲ ପରିତ୍ୟାଗ କରି ସ୍ପେନ୍ ଦେଶର ନାବିକମାନଙ୍କ ଦଳରେ ଯୋଗଦାନ କରିଥିଲେ?
ଉତ୍ତର, ପର୍ତ୍ତୁଗାଲର ସମ୍ରାଟ ମାନୁଏଲ ଫର୍ଡିନାଣ୍ଡ ମେଗେଲାନଙ୍କୁ ପୃଥିବୀ ପରିଭ୍ରମଣ ପାଇଁ ପୃଷ୍ଠପୋଷକତା ପ୍ରଦାନ କରିନଥିବା କାରଣରୁ। ପ୍ରଶ୍ନ 20, ସ୍ପେନର କେଉଁ ସମ୍ରାଟ ଫର୍ଡିନାଣ୍ଡ ମେଗେଲାନଙ୍କୁ ପୃଥିବୀ ପରିକ୍ରମା ପାଇଁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ସମ୍ରାଟ ଚାର୍ଲସ ପଞ୍ଚମ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।